ଉତ୍ତର ଭାରତରେ ଭୂକମ୍ପ, ପୁଣି ଦୋହଲିଲା ରାଜଧାନୀ ଦିଲ୍ଲୀ। ଦିଲ୍ଲୀରୁ ଭୂକମ୍ପର ଖବର ଆସୁଛି। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତରେ ଭୂକମ୍ପର ଝଟକା ଲାଗିଛି। ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତୀବ୍ରତା ରିକ୍ଟର ସ୍କେଲରେ 5.8 ଥିବା ସୂଚନା ମିଳିଛି। ତେବେ ନୂଆବର୍ଷ ପରଠୁ ତିନି ଥର ହେଲାଣି ଭୂମିକମ୍ପ। ଦିଲ୍ଲୀରୁ ଭୂକମ୍ପର ଖବର, ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଶିବାନନ୍ଦ, ଭୂକମ୍ପକୁ ନେଇ ସୂଚନା କ'ଣ ଦେବେ ଏବଂ କୌଣସି ପ୍ରକାର କ୍ଷୟକ୍ଷତି ନେଇ କୌଣସି ସୂଚନା ଦିଲ୍ଲୀରୁ?
ରଶ୍ମିରଞ୍ଜନ, ସାରା ଉତ୍ତର ଭାରତରେ ଭୂକମ୍ପର ଝଟକା ସମସ୍ତେ ଅନୁଭବ କରିଛନ୍ତି ଏବଂ ବିହାରରୁ ହିମାଚଳ ପର୍ଯ୍ୟନ୍ତ ସବୁଆଡେ ଭୂକମ୍ପର ଝଟକା ଅନୁଭବ ହୋଇଛି। ଆପଣ ଦିଲ୍ଲୀ କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ହରିୟାଣା, ଚଣ୍ଡିଗଡ଼ କଥା କୁହନ୍ତୁ, ସବୁଆଡେ ଏ ଭୂକମ୍ପର ଝଟକା ସମସ୍ତେ ଅନୁଭବ କରୁଥିବା ନେଇକି ଖବର ଆସୁଛି ଏବଂ ଏହାର ତୀବ୍ରତା 5.8 ରହିଛି। ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ନେପାଳ, ଯାହାକି ମାଟି ତଳର 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ନେଇକି ଯାହା ଭୂ ବିଜ୍ଞାନୀ ମାନେ କହୁଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି ଯେ ନେପାଳର କେନ୍ଦ୍ରସ୍ଥଳ ରହିଥିଲା ଏବଂ 5.8 ତାର ତୀବ୍ରତା ଥିଲା। ଏବଂ ଯୋଶୀ ମଠରେ ମଧ୍ୟ, ସେଠାରେ ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପର ଝଟକା ଅନୁଭବ ହୋଇଛି ଏବଂ ସେଠାରେ ମଧ୍ୟ ଯୋଶୀ ମଠରୁ ମଧ୍ୟ ଖବର ଆସୁଛି, ସେଠି ମଧ୍ୟ ଭୂକମ୍ପ ହୋଇଥିବା ନେଇକି ବର୍ତ୍ତମାନ ଯାହା ଖବର ଆସୁଛି। ଏବଂ ଦିଲ୍ଲୀରେ ବିଶେଷ ଭାବେ ଆମେ ତ ବର୍ତ୍ତମାନ ଅନୁଭବ କରୁଥିଲୁ ଯେ ବିଲ୍ଡିଂ ଥରି ଉଠିଲା ଏବଂ କିଛିଟା ଗୋଟେ ଅନୁଭବ ହେଲା, ଝଟକା ଭଳି ଅନୁଭବ ହେଲା, କିନ୍ତୁ କିଛି ବିଶେଷ କ୍ଷୟକ୍ଷତି ଯଦିଓ ଏଠାରେ ହେଇନାହିଁ, କିନ୍ତୁ ସମସ୍ତେ ପ୍ରାୟ ଅନୁଭବ କରିଛନ୍ତି। ବିଶେଷ ଭାବେ ନେପାଳର ଯେହେତୁ ଏହାର କେନ୍ଦ୍ରସ୍ଥଳ ଥିଲା ଏବଂ ଉତ୍ତର ଭାରତର ଅନେକ ଜାଗାରେ ଏହାକୁ ଅନୁଭୂତ ହୋଇଥିବାରୁ ସମସ୍ତେ ଅନୁଭବ କରୁଛନ୍ତି।
ଶିବାନନ୍ଦ, ଖାସ କରି ଆମେ ଉତ୍ତରାଖଣ୍ଡ ଯଦି କଥା କହିବା, ତାହେଲେ ଯୋଶୀମଠ ଏମିତି ବି ଦବିଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଚିନ୍ତାରେ ଥିଲା ପ୍ରଶାସନ ମଧ୍ୟ ଚିନ୍ତିତ ଥିଲା, ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିଲା। ଏବଂ ଇଏ ଭୂକମ୍ପ ଝଟକାର ପ୍ରଭାବ ଅଧିକରୁ ଅଧିକ ଯୋଶୀମଠ ଅଞ୍ଚଳରେ ଦେଖିବାକୁ ମିଳୁଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ହିମାଚଳରେ ଦେଖିବାକୁ ମିଳିଛି, ଉତ୍ତରାଖଣ୍ଡ ଦେଖିବାକୁ ମିଳିଛି, ହିମାଳୟ ରେଞ୍ଜରେ ଦେଖିବାକୁ ମିଳିଛି ଏବଂ ଯୋଶୀମଠରେ ମଧ୍ୟ ଖବର ଆସୁଛି, ସେଠାରେ ମଧ୍ୟ ଭୂକମ୍ପର ତୀବ୍ରତା ବା ଝଟକା ସେଠାରେ ଲୋକମାନେ ଅନୁଭବ କରିଛନ୍ତି। ଏବଂ ସେଠାରେ ଯେଭଳି ଭାବେ ପରିସ୍ଥିତି ଥିଲା ବା ମାଟି ଯେଭଳି ଭାବେ ଦବୁଥିଲା, ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି ହେଉଥିଲା। ଏବେ ଯୋଉ ଭୂକମ୍ପର ଝଟକା ହୋଇଛି, ନିଶ୍ଚୟ ଭାବେ ବିପଦ ଆହୁରି ବଢିପାରେ ଏବଂ ଅଧିକରୁ ଅଧିକ ମାଟି ଦବିବାର ସମ୍ଭାବନା ମଧ୍ୟ ଥାଇପାରେ। ଏବଂ ବର୍ତ୍ତମାନ ଯାହା ଭୂ ବିଜ୍ଞାନୀ ମାନେ ଅନୁମାନ କରୁଛନ୍ତି, ଏଭଳି ଯେଭଳି ଭାବେ ନୂଆବର୍ଷ ପରଠାରୁ 3-4 ଥର ଦିଲ୍ଲୀରେ ବା ଉତ୍ତର ଭାରତରେ ଭୂକମ୍ପ ଝଟକା ସମସ୍ତେ ଅନୁଭବ କଲେଣି ଏବଂ ବାରମ୍ବାର ଏଇଟା ଭୂକମ୍ପ ଝଟକା ଦଉଛି ଏବଂ ଜୋନ୍ 5ରେ ଯାଉଛି ଦିଲ୍ଲୀ। କୋଉଠି ନା କୋଉଠି ଉତ୍ତର ଭାରତରେ ଏଭଳି ପରିସ୍ଥିତି ଦିନକୁ ଦିନ ଜଟିଳ ଅବସ୍ଥା ଧାରଣ କରୁଛି ଏବଂ ଯୋଶୀମଠରେ ବିଶେଷ ଭାବେ ଜଟିଳ ପରିସ୍ଥିତି ହେଇପାରେ।
ଓକେ, ନିଶ୍ଚିତ ଭାବରେ ନୂଆବର୍ଷ ପରେ ତିନି ତିନି ଥର ଏଭଳି ଭାବରେ ଭୂକମ୍ପ ଅନୁଭୂତ ହେବା ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଏବଂ କିଭଳି ଭାବରେ କ୍ଷୟକ୍ଷତି ହୋଇଛି ଏ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।